ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବ୍ରହ୍ମ ତାଳଧ୍ୱଜର ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥର ଚକ, ଅଖ, ନାହାକ, ପାରାପେଟି ଆଦି କାର୍ଯ୍ୟ ନିର୍ମାଣ ଚାଲିଛି। ଗତ 2 ବର୍ଷ ଧରି କୋଭିଡ ପାଇଁ ରଥଯାତ୍ରାରେ ହୋଇପାରିନଥିଲା। ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରଥ କିଭଳି ସୁରୁଖୁରୁରେ ଟଣା ହେବ ଓ ଭକ୍ତ ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ତଦାରଖ କରିଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
8 ଅଖ, 14 ଚକ, 9 ବରାଣ୍ଡ, 8 ପାସ୍ତା ଆଉ ଛନ୍ଦରା 4, ନାୟକା 4 ଆଉ କଣିନାୟକା 14। ଏବେ ସୁଦ୍ଧା କାମ ସରିଯାଇଛି। ଉପର ଭୂଇଁ ଶ୍ରେଣୀ କାମ ସରିଯାଇଛି। ଏବେ ପାରାହୁଡ଼ିଆ କାମ ଚାଲିଛି ଏବଂ ରଙ୍ଗ କାମ ଚାଲିଛି। ଘୋଡ଼ା, ସାରଥି ଏସବୁ ରଙ୍ଗ କାମ ଚାଲିଛି। ଏବେ ଆମର ଆଉ 6 ବର୍ଷ ରହିଲା। 6 ବର୍ଷ ଆମେ କାଲି ସୁଦ୍ଧା ଶେଷ କରିଦେବୁ। ପହରଦିନ ଯାହା ରହିବ ଆଉ ଆଉଜାଣି ଦ୍ୱାରଟା ଏ କାମ ଆମେ ଗୁରୁବାର ଦିନ 4ଟା ସୁଦ୍ଧା ରଥ କାମ ସାରିଦେବୁ।